ଯେହେତୁ କ୍ୟାପିଟାଲ ଦିବସ ଆଜି, ସେଇଥିପାଇଁ ଆମେ ଡ୍ୟାନ୍ସ କଲୁ। ଆଉ ଆମର ତ ଜଜେସ୍ ବି ମାର୍କିଂ କରୁଛନ୍ତି। ପ୍ରାଇଜ୍ ଆମର ସ୍କୁଲ ସବୁ ବର୍ଷ ପାଇଛି, ଏ ବର୍ଷ ପାଉଛି କି ନାହିଁ ଜଣା ନାହିଁ। ଆଉ ସାଙ୍ଗମାନେ ସେଇଠି ବସିଛନ୍ତି ଆଉ ଭାଇ ଭଉଣୀମାନେ ବି ଅଛନ୍ତି।
Government high school, Bargarh.
Hello ଶୁଖୁଆ ଭାଇ, ଆୟୁଷ୍ମାନ ଭାଇ।
ଆଉ କହୁଛୁ ଶୁଖୁଆ ଭାଇ।
ତମକୁ। ଭାଇ ସେ ଓ ହ୍ୟାଲୋ ବ୍ରଦର, ମୋ ତଳକର ବ୍ରଦର। ଆଉ ତମ ନାଁଟା ଟିକେ କହିଦିଅ।
ବୈଭବ ମିଶ୍ର।
ତମ ନାଁ? ଶୁଖୁଆ।
ସୁଖ ପ୍ରକାଶ।
ଆଉ ତା ନାଁ ତ ଜୟେଶ, ଜୟେଶ। ଆଉ ୟା ନାଁ ଲକ୍ଷ୍ୟ। ତମ ନାଁ କ'ଣ? ରୁଚିରା। ଆଉ ସମସ୍ତଙ୍କୁ ତ ପଚାରିବା ଦରକାର ନାହିଁ, ଆଉ କେହି ପାଖରେ ହିଁ ନାହାନ୍ତି।
ହେଉଛନ୍ତି ଆମ ସ୍କୁଲର ଡ୍ୟାନ୍ସର ଅରୁଣ ସାର୍। ସେ ହିଁ ଆମ ଗ୍ରୁପ୍ ଡ୍ୟାନ୍ସର କୋରିଓ କରେଇଥିଲେ।
ଆମେ ଆଉ ସେମିତି ହବାକୁ ଦବୁନି।
ରଖୁନାହାନ୍ତି, ତେଣୁ ମୁଁ ଅନୁରୋଧ କରୁଛି, ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ସତ୍ୟସାଇ ଗାର୍ଲସ ହାଇ ସ୍କୁଲ। ତାପରେ ପ୍ରସ୍ତୁତ ରୁହନ୍ତୁ Government Girls High School Unit 1।
ଏ ମାଟି ଭିଜିଥିଲା ବୀର ଓଡ଼ିଆ ପୁଅର ରକ୍ତରେ। ଏ ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି।
ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଏହାର ନିଚ୍ଛକ ଉଦାହରଣ ଆମର ଏଇ ଧଉଳିଗିରି।
ସଂଘଂ ଶରଣଂ ଗଚ୍ଛାମି।
ମହାମେଘ ବାହନ ଐର ଖାରବେଳ କଳିଙ୍ଗର ଜଣେ ସୁଶାସକ ରାଜା ଥିଲେ। ତାଙ୍କ ରାଜତ୍ୱ କାଳରେ ଆରମ୍ଭ ହୋଇଥିଲା ଆଉ ଏକ ନୂଆ ଯୁଗର। ଜଣେ ଧର୍ମ ପ୍ରଚାରକ ଭାବେ ସେ ଜୈନ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଏହାର ମୂକ ସାକ୍ଷୀ ହେଉଛି ଆମର ଏଇ ଖଣ୍ଡଗିରି ଉଦୟଗିରି, ଯାହାର କୋଣେ ଅନୁକୋଣେ ଲିପିବଦ୍ଧ ହୋଇଛି ଜୈନ ଧର୍ମର ବୈଶିଷ୍ଟ୍ୟ। ଓଡ଼ିଶାକୁ କରିଛି ଗୌରବାନ୍ୱିତ। ବିଶ୍ୱ ଦରବାରରେ ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ 64 ଯୋଗିନୀ ମନ୍ଦିର। ଜଗତର ନାଥ ଜଗନ୍ନାଥ ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଯାହାଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏକ ପୁଣ୍ୟଭୂମି। ସେଇ ପୁଣ୍ୟଭୂମିରେ ଅବସ୍ଥିତ ଆମର ଏଇ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ରରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରା। ଓଡ଼ିଆ ପୁଅର ହୃଦୟରେ ରହିଥିବା ଏହି ଠାକୁର ସାରା ବିଶ୍ୱରେ ବିଦିତ। ସେଥିପାଇଁ କୋଟି କୋଟି ଭକ୍ତଙ୍କର ସମାଗମ ହୁଏ ଏମିତି ଏକ ଯାତ୍ରାରେ, ଯାହା ବିଶ୍ୱର ଏକ ବଡ଼ ଯାତ୍ରା, ରଥଯାତ୍ରା। ଓଡ଼ିଶାର ସୁଖ ସମୃଦ୍ଧିରେ ଲାଳାୟିତ ହୋଇ ବହୁ ରାଜା, ମହାରାଜା ଓ ସମ୍ରାଟ ଏହାକୁ ନିଜ ଅଧୀନକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ମୋଗଲ ଓ ମରାଠାମାନେ ଅନ୍ୟତମ। ପରେ ପରେ ବ୍ରିଟିଶ ସରକାର ଓଡ଼ିଶାକୁ ନିଜ ଶାସନାଧୀନ କରିଥିଲେ। କିନ୍ତୁ ନିଷ୍ଠୁର ବ୍ରିଟିଶମାନଙ୍କ ଶାସନରେ ଅତିଷ୍ଠ ଥିଲା ଏହି ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା ବ୍ରିଟିଶ ସରକାର ବିରୁଦ୍ଧରେ ଭୀଷଣ ବିଦ୍ରୋହ, ଯାହା ପାଇକ ବିଦ୍ରୋହ ନାମରେ ଖ୍ୟାତ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଓଡ଼ିଆ ବୀର ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଓ ସାହସ ଆଗରେ ବ୍ରିଟିଶ ସରକାର ମୁଣ୍ଡ ନୁଇଁବା ପାଇଁ ବାଧ୍ୟ ହେଲା। ଗର୍ବ କରେ ଓଡ଼ିଆ ସେଇ ମହାପୁରୁଷମାନଙ୍କ ପାଇଁ, ଯେଉଁମାନଙ୍କ ତ୍ୟାଗ, ବଳିଦାନ, ସଂଗ୍ରାମ ଆଗରେ ବ୍ରିଟିଶ ସରକାର ମଧ୍ୟ ହାର ମାନିଥିଲା। ସେମାନେ ହେଲେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ସରଳା ଦେବୀ, ଏମିତି ଅନେକ। 1936 ମସିହା ଏପ୍ରିଲ 1 ତାରିଖ ଆମ ପାଇଁ ଆଣିଦେଲା ଏକ ସ୍ୱତନ୍ତ୍ର ପରିଚୟ। ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଏହାର ମୁଖ୍ୟ ସୂତ୍ରଧର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚେଇବା ପାଇଁ ଆଗେଇ ଆସିଥିଲେ ଫକୀରମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। 1950 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ହାସଲ କଲା। ବିଭିନ୍ନ ବିଚ୍ଛିନ୍ନ ଅଞ୍ଚଳ ଓଡ଼ିଶା ସହିତ ସାମିଲ ହେଲା। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର, ସୁନାବେଡ଼ାର ମିଗ୍ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର, ଆଜି ଯାହା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବା ଆମ ରଣପା, ଦଣ୍ଡନାଚ, ଚମ୍ପୁ, ଛଉ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଯାହା ବିଶ୍ୱ ଦରବାରରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ଡକ୍ଟର ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭଳି ମହାନ ଜନନାୟକମାନେ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାର ଅନେକ ଉନ୍ନତି କରିଥିଲେ। ଓଡ଼ିଶାରେ ଜନ୍ମ ନେଇଛନ୍ତି ଅନେକ ବୀରପୁତ୍ର। ସେମାନଙ୍କ ମଧ୍ୟରୁ ଅନ୍ୟତମ ବିଜୁ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଥାଇ ସେ କରିଛନ୍ତି ଅନେକ ଜନହିତକର କାର୍ଯ୍ୟ। ସମାଜରେ ମହିଳାମାନଙ୍କର ଏକ ସ୍ୱତନ୍ତ୍ର ସର୍ବାଙ୍ଗୀନ ଉନ୍ନତି ପାଇଁ ମହିଳା ସଶକ୍ତିକରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ହଠାତ୍ ଆସି ଦୁର୍ଦିନ ଉପସ୍ଥିତ ହେଲା। କ୍ଷଣିକରେ ସବୁ କିଛି ଯେମିତି ଶେଷ ହେଇଗଲା, ଯାହା ଏବେ ବି ମନରୁ ଭୁଲି ହୁଏନି। ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ସର୍ବଗ୍ରାସୀ ପ୍ରଳୟଙ୍କରୀ ମହାବାତ୍ୟା ଓଡ଼ିଶାକୁ କଲା କ୍ଷତ ବିକ୍ଷତ। ନଷ୍ଟ ହେଲା ବହୁ ଧନ ଜୀବନ, ବାସହରା ହେଲେ ଅନେକ ଲୋକ।
ଦିନ ଗୁଡ଼ିକର ସ୍ମରଣ ପୂର୍ବକ ସେଇ ବିଶିଷ୍ଟ ନେପଥ୍ୟ ନାୟକ ଯେଉଁମାନେ ଆଜି ସମୟ ଗଟାଳିକା ଧାରା ଭିତରେ, ସମୟର ଆବର୍ତ୍ତନ ଭିତରେ ସେମାନେ ଆଜି ଯଦିଓ ଅବର୍ତ୍ତମାନ ହୋଇଛନ୍ତି, ସେମାନଙ୍କୁ ଆଜି ଆମେ ସ୍ମରଣ କରିବାର ଏକ ଅବସର ପାଇଛୁ। ସ୍ୱାଗତ କରୁଛୁ ଆମର ବରେଣ୍ୟ ଅତିଥି ବର୍ଗଙ୍କୁ, ଯେଉଁମାନଙ୍କ ମଧ୍ୟରେ ଆମେ ପାଇଛୁ ମାନନୀୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଆମେ ପାଇଛୁ ମାନନୀୟ ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ, ଆମେ ପାଇଛୁ ମାନନୀୟ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ ମହୋଦୟଙ୍କୁ ଏବଂ ଆମେ ସ୍ୱାଗତ କରୁଛୁ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ମହୋଦୟଙ୍କୁ ଏବଂ ସ୍ୱାଗତ କରୁଛୁ ମାନନୀୟ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ସଭାପତି, ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି। ଆମେ ନିବେଦନ କରିବୁ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହିତ ଆଜିର ଏ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ ସାନ୍ଧ୍ୟ ଅଧିବେଶନର ସମସ୍ତ ମଞ୍ଚ ମଣ୍ଡନ କରିଥିବା ଅତିଥିଙ୍କୁ ଆମର ବିନମ୍ର ନିବେଦନ, ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମ ଭକ୍ତିର ନୈବେଦ୍ୟକୁ ବାଢ଼ି ଦେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ ଦେବେ। ଆମେ ସାଧୁବାଦ ଦେଉଛୁ।
ତ ଦେଖନ୍ତୁ, ଇଏ ହେଉଛନ୍ତି ସିଲଭର ଗାନ୍ଧୀ।
DAV public school କ୍ରମାନ୍ୱୟରେ ବିଦ୍ୟାଳୟ ସ୍ତରରେ ପ୍ରଥମ ପୁରସ୍କାର DAV public school unit 8, ଯେଉଁମାନେ ଏ ସମ୍ମାନ ଗ୍ରହଣ କରୁଛନ୍ତି ଅତିଥିଙ୍କ ଠାରୁ। ପରେ ପରେ